ଯେଉଁ ବେଶ, ସିଏ ହେଉଛି କି ପଦ୍ମ ବେଶ। ଆପଣମାନେ ଜାଣିଥିବେ, ପଦ୍ମମୁଖ, ପଦ୍ମନୟନ, ପଙ୍କଜ ନେତ୍ର, ପଙ୍କଜ ନାଭ, ଏଇସବୁରୁ ଭଗବାନ ସୃଷ୍ଟି ହେଇଛନ୍ତି। ଏ ଜଗତ ଯଦି ବା ସୃଷ୍ଟି ହେଇଛି, ପଙ୍କ ପଦ୍ମରୁ ହିଁ ସୃଷ୍ଟି ହେଇଛି, ପଙ୍କଜରୁ ହିଁ ସୃଷ୍ଟି ହେଇଛି। ଅର୍ଥାତ୍ ସୃଷ୍ଟିର ମୂଳ କାରଣ ହେଉଛି ପଦ୍ମ। ପଦ୍ମ ବିକଶିତ ହେଲେ ଜଗତ ସୃଷ୍ଟି ହେଇଥାଏ। ସେଇ ନ୍ୟାୟରେ ଭଗବାନ ଯେତେବେଳେ ସୃଷ୍ଟି ହେବେ, ଭଗବାନ ଯେତେବେଳେ ବେଶ ହେବେ, କାହା ମାଧ୍ୟମରେ? ନାମଟି ହେଉଛି ଆଜ୍ଞା, ସିଏ ହେଉଛନ୍ତି ଜଣେ ବାବାଜୀ ମହାଶୟ, ବଡ଼ ବୈରାଗୀ, ବୈରାଗୀ ସନ୍ଥ ଜଣେ। କୌପୁନୀବନ୍ତମ ଖଳୁ ଭାଗ୍ୟବନ୍ତମ, କୌପୁନୀ ଧାରଣ କରିଛନ୍ତି ଏବଂ ସେ ଦଶନାମୀ ସନ୍ନ୍ୟାସୀର ଏକ ଅନନ୍ୟ ଜଣେ ସାଧକ। ସିଏ ହେଉଛନ୍ତି ମନୋହର ଦାସ ବାବାଜୀ ମହାରାଜ। ସିଏ ଆମ ଓଡ଼ିଆର ନୁହଁ, ସିଏ ଓଡ଼ିଆର ବ୍ୟକ୍ତି ନୁହନ୍ତି। ସିଏ ଓଡ଼ିଆ ବାହାରେ କୌଣସି ଏକ ସ୍ଥାନରେ ସେ ଆଜ୍ଞା ଜଣେ ଆମର ହିନ୍ଦୀଭାଷୀ। ହିନ୍ଦୀଭାଷୀ ହେଲେ କ'ଣ ହେବ, ତାଙ୍କର ସାଧନାର ପୂର୍ତ୍ତି ହେବା ପାଇଁ ଆପଣମାନେ ଦେଖିବେ, ଜଗତର ନାଥ ଜଗନ୍ନାଥଙ୍କ ପାଖକୁ କିଏ ନ ଆସିଛି? ଗଣପତି ଭଟ୍ଟ ଆସିଛନ୍ତି, ମାଧବାଚାର୍ଯ୍ୟ ଆସିଛନ୍ତି, ରାମାନନ୍ଦାଚାର୍ଯ୍ୟ ଆସିଛନ୍ତି, ବଲ୍ଲଭାଚାର୍ଯ୍ୟ ଆସିଛନ୍ତି, ଶଙ୍କରାଚାର୍ଯ୍ୟ ଆସିଛନ୍ତି। ପ୍ରତ୍ୟେକ ଧର୍ମାବଲମ୍ବୀମାନେ ନିଜ ନିଜର ଇଷ୍ଟକୁ, ସାଧନାକୁ ପୂର୍ତ୍ତି କରିବା ପାଇଁ ପୂର୍ଣ୍ଣାତ୍ ପୂର୍ଣ୍ଣ ପୂର୍ଣ୍ଣାତ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣ କାମନା କରିବା ପାଇଁ ଏଇ ଜଗତର ନାଥ ଜଗନ୍ନାଥଙ୍କୁ ପୂର୍ଣ୍ଣାହୁତି ଉଦ୍ଦେଶ୍ୟରେ, ଅର୍ଥାତ୍ ମୋର ସକଳ କାମନା ସିଦ୍ଧି ହେଇଗଲା, ଏଇ ଉଦ୍ଦେଶ୍ୟରେ ଆସିଥାନ୍ତି। ସେ ମନୋହର ଦାସ ବାବାଜୀ ମହାରାଜ, ସିଏ ଆଜ୍ଞା ସାଧକ ଥିଲେ, ଇଷ୍ଟ ସାଧକ ଥିଲେ, ରାମାହୁତି ସାଧୁ, ଇଷ୍ଟ ସାଧନା କରିଥିଲେ। ଶୁଣିବାକୁ ପାଇଲେ ଜଗତର ନାଥ ଜଗନ୍ନାଥ କ୍ଷେତ୍ର ଚୂଡ଼ାମଣି, କ୍ଷେତ୍ର ଶିରୋମଣି, ଦେବତାମାନଙ୍କର ମୁକୁଟମଣି, ସେ ବିଜେ କରିଛନ୍ତି ନୀଳାଦ୍ରି ନୀଳକନ୍ଦରରେ। ଆସିଲେ ଦର୍ଶନ କରିବାର ମନରେ ଗୋଟେ ଅଭିଳାଷ ରହିଲା। ଅଭିଳାଷ ନେଇ ନେଇ ଆସୁଛନ୍ତି, ବାଟରେ ଚାଲି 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 ଆସୁଛନ୍ତି। ତୃଷ୍ଣା ବାଧା ହେଉଛି, ଏପଟେ କ୍ଷୁଧା ନାହିଁ, ଏପଟେ ତୃଷ୍ଣା ବି ନାହିଁ। ହେଲେ ମନରେ ମନରେ ଚିନ୍ତା କଲେ, କ'ଣ କରିବି, କେମିତି ତୃଷ୍ଣା ବର୍ତ୍ତମାନ ଲାଘବ ହେବ, କିଛି ଭାବିପାରିଲେ ନାହିଁ। ହେ ଜଗନ୍ନାଥ, ତୋ ପାଖକୁ ଚାଲି ଚାଲି ଯାଉଛି। ଦିନ ଥିଲା ଯେ କି ଆସିଥିଲେ ସାଲବେଗ, ଚାଲି ଚାଲି ଆସିଥିଲେ, ଆଜି ସେ ମଧ୍ୟ ଚାଲି ଚାଲି ଆସୁଛନ୍ତି। ଏବେ ସିନା ଗାଡ଼ି ମଟର ହେଇଗଲାଣି, ତତ୍କାଳୀନ ସମୟରେ ଗାଡ଼ି ମଟର କିଛି ବ୍ୟବସ୍ଥା ନଥିଲା, ସମସ୍ତେ ଚାଲି ଚାଲି ତୀର୍ଥଯାତ୍ରା କରୁଥିଲେ। ସେହି ନ୍ୟାୟରେ ଭକ୍ତବନ୍ଧୁ ଦେଖନ୍ତୁ, ଜଣେ ଭକ୍ତ କିଭଳି ଆସୁଛନ୍ତି, କେଉଁ ଭାବରେ ଭଗବାନଙ୍କ ପାଖକୁ ଆସିଛନ୍ତି। ଜଗନ୍ନାଥଙ୍କ ଜଗତର ନାଥ ଜଗନ୍ନାଥଙ୍କ ପାଖାପାଖି ହେଇଗଲେଣି, ତୃଷ୍ଣା ବାଧା ଦେଉଛି। ସେଇଠି ଆଜ୍ଞା ଥକ୍କା ମାରି ବସି ପଡ଼ିଲେ। କହିଲେ, କ'ଣ କରିବି ଜଗନ୍ନାଥ, ମୁଁ ଟିକେ ତୋ ପାଖକୁ ଯାଇପାରିବି ନାହିଁ। ଏହା ମନରେ ଭାବିଛନ୍ତି। ମନରେ ବ୍ୟାକୁଳ ଚିତ୍ତ ମାନସାହା, ବଡ଼ ବ୍ୟାକୁଳ ଚିତ୍ତରେ ଆସିଲା। ଏହା ମନରେ ଭାବି ସେ କ'ଣ କଲେ, ସେଠି ବସି ପଡ଼ିଛନ୍ତି। ଆଗକୁ ଦେଖିଲେ ଗୋଟେ ପୁଷ୍କରିଣୀଟିଏ। ସେ ପୁଷ୍କରିଣୀକି ଦେଖିଦେଲା ପରେ ମନରେ ଆନନ୍ଦ ଭାବି ଆସିଲା, କାରଣ ଦେଖିଲେ ଏଇ ପୁଷ୍କରିଣୀର ଜଳକୁ ପାନ କରିବାକୁ ଲାଗିଲେ। ପାନ କରିସାରିଲା ପରେ ଦେଖିଲେ ସେ ପୁଷ୍କରିଣୀରେ ପଦ୍ମ ବିକଶିତ ହେଉଛି। ପଦ୍ମ ଯେତେ ସୁନ୍ଦର ଦେଖାଯାଉଛି, ସୌନ୍ଦର୍ଯ୍ୟବାନ ଦେଖାଯାଉଛି। ମନେ ମନେ ଭାବିଲେ, ଏଇ ପଦ୍ମକୁ ନେଇ ଯଦି ଜଗନ୍ନାଥଙ୍କୁ ଦିଅନ୍ତି ତାହେଲେ ମୋର ମନସ୍କାମନା ପୂର୍ଣ୍ଣ ହେଇଯାନ୍ତା। ହେଲେ କ'ଣ କରିବେ, ପାଖରେ କିଛି ନାହିଁ। ଅର୍ଥାତ୍ ଯେ ଛିଡ଼ା କପଡ଼ାଟି ପିନ୍ଧିଥିଲେ, ଆଉ ଗୋଟିଏ କପଡ଼ା ଖଣ୍ଡେ ହାତରେ ଧରିଥିଲେ। ସେ କପଡ଼ାକୁ ଏକାଠି କରିଦେଲେ, ସେ କପଡ଼ାକୁ ତଳେ ପାରି ଦେଇଛନ୍ତି, ତା ଉପରେ ସମସ୍ତ ପୁଷ୍ପ ଗୁଡ଼ିକ ଆଣିକି ଥୋଇଲେ। ଜୟ ଜଗନ୍ନାଥ କହି, ଜୟ ଜଗନ୍ନାଥ କହି ପୁଷ୍ପ ଗୁଡ଼ିକ ଥୋଇଛନ୍ତି। ଗୋଟିଏ ଫୁଲ ଥୁଅନ୍ତି, ଜଗନ୍ନାଥଙ୍କୁ ନାମ ସ୍ମରଣ କରନ୍ତି। ଏପରି କରି ଯେତେବେଳେ ଫୁଲ ଗୁଡ଼ିକ ବାନ୍ଧିଲେ, ବାନ୍ଧିକି ସେ ଛିଡ଼ା କପଡ଼ାରେ ବାନ୍ଧିଛନ୍ତି। ବାନ୍ଧିକି ଆଜ୍ଞା ମୁଣ୍ଡରେ ମୁଣ୍ଡେଇ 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 ପୁଣି ଆସୁଛନ୍ତି। ଆସିବା ଭିତରେ ବଡ଼ ସିଂହାର ଜଗତର ନାଥ ଜଗନ୍ନାଥ। ସେଇ ସମୟଟା ହେଉଛି ଆଜ୍ଞା ମାଘ ମାସ, ଅମାବାସ୍ୟା ତିଥି। ଅମାବାସ୍ୟା ତିଥି ଯେତେବେଳେ ଆସି ପହଞ୍ଚିଗଲେ, ଦେଖିଲେ ଜଗତର ନାଥ ଜଗନ୍ନାଥ ବଡ଼ ସୌନ୍ଦର୍ଯ୍ୟବାନ ଦେଖାଯାଉଛନ୍ତି। ଅଧରଂ ମଧୁରಂ ବଚନଂ ମଧୁରಂ ନୟନଂ ମଧୁରಂ ନୟନ ସର୍ବମେବ ମଧୁରಂ। ହେ ଜଗତର ନାଥ ଜଗନ୍ନାଥ, ହେ ପଦ୍ମ ପଲାଶ ଲୋଚନ, ଥରେ ମାତ୍ର ତୁମ ଆଖିରେ ଆଖି ପକେଇଦେଲେ ଏ ମନ ପ୍ରାଣ ସବୁ ସମର୍ପଣ ହେଇଗଲା ପ୍ରଭୁ, ସମର୍ପଣ ହେଇଗଲା। ହେଲେ ମୁଁ ଫୁଲ ଟିକେ ଆଣିଛି, ମୋ ଫୁଲ ଟିକେ ମୁଁ ଲଗେଇବା ପାଇଁ ମନରେ ବହୁତ ବ୍ୟାକୁଳ ଚିତ୍ତ ମାନସାହା, ବଡ଼ ବ୍ୟାକୁଳ ଚିତ୍ତରେ ଔତ୍କଣ୍ଠ୍ୟାସୁ କଳାକ୍ଷସ୍ୟ ହୃଦୟାସିନିମି ସ୍ତନୈ ହରି, ଅତି ଉତ୍କଣ୍ଠାର ସହିତ ଅଶ୍ରୁ ବିଗଳିତ ହୋଇ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କ କର୍ଣ୍ଣ ଗୁଞ୍ଜରିତ ହେଲା। ହେଲେ କ'ଣ ହେଲା ଜାଣନ୍ତି? ଆପଣମାନେ ଜାଣିଥିବେ, ଇଏ କୋଟି କୋଟି ଓଡ଼ିଆର ମଉଡ଼ମଣି, ରାଜାଧିରାଜ ପୁରୁଷୋତ୍ତମ ରାଜା। ସେଇ ପୁରୁଷୋତ୍ତମ ରାଜାଙ୍କୁ ଯେତେବେଳେ, ପୁରୁଷୋତ୍ତମଙ୍କୁ ଯେତେବେଳେ ଦିଆଯିବ ପୁଷ୍ପ ଆଜ୍ଞା, ବିଭିନ୍ନ ପ୍ରକାର, ଅର୍ଥାତ୍ ଇକ୍ଷଣ ପ୍ରୋକ୍ଷଣ କରି ପୁଷ୍ପ ଗୁଡ଼ିକ ଦିଆଯାଏ। କାଳେ ପୁଷ୍ପରେ କୌଣସି ପ୍ରକାର ଅଶୁଦ୍ଧ ଜିନିଷ ଲାଗିଥିବ, ତାକୁ ସଂସ୍କାର କରାଯାଏ। ଯେତେବେଳେ ଦେଖିଲେ ବାବାଜୀ ମହାଶୟ ଜଣେ ସେବକକୁ କହିଲେ, ଭାଇ, ଏଇ ପୁଷ୍ପଟିକି ନେଇକି ଜଗନ୍ନାଥଙ୍କୁ ଦେଇଦିଅ। ସେ ଦେଖିଲେ କପଡ଼ା ଭାରି ଛିଣ୍ଡା କପଡ଼ା ହେଇଛି, ବଡ଼ ଖଣ୍ଡିଆ କପଡ଼ା ହେଇଛି, ବଡ଼ ଗନ୍ଧ ଲାଗୁଛି ସେ କପଡ଼ାରୁ। କପଡ଼ାରୁ ଖୋଲିଦେଲା ବେଳକୁ ସେ ଆଜ୍ଞା ଚାହୁଁ ଚାହୁଁ 3 ଦିନ ହେଇଗଲାଣି ପୁଷ୍ପ ନେବା ଭିତରେ ସେ ଫୁଲ ଗୁଡ଼ିକ ଆଜ୍ଞା ପୋଚା ହେଇଯାଇଛି। ପୋଚା ପ୍ରଭୁ କ'ଣ ପିନ୍ଧିବେ? ଏହା ମନରେ ଭାବି ସେବକ କ'ଣ କଲେ, ତାକୁ ଆଜ୍ଞା ଫିଙ୍ଗିଦେଲେ। କହିଲେ, ଚାଲିଯାଅ ବାବାଜୀ ମହାଶୟ, ଆମ ଜଗତନାଥ ଜଗନ୍ନାଥ ଇଏ ଏମିତି ସେମିତି ଦିଅ ନୁହନ୍ତି, ଏ ସକଳ ଦେବତାମାନେ ପୁଷ୍ପ ତାଙ୍କୁ ଦେଇ ଆଣି ଦିଅନ୍ତି। ସେଇ ପୁଷ୍ପ ଗୁଡ଼ିକ ସେ ସଦାବେଳେ ସଦ୍ୟଜାତ ହେଇକି ରହିଥାଏ, ସଦ୍ୟଜାତಂ ପ୍ରପଦ୍ୟାମି, ଏଇ ନ୍ୟାୟରେ ସଦ୍ୟଜାତ ହେଇକି ରହିଥାଏ। କିନ୍ତୁ ଆଜି ଯେଉଁ ପୁଷ୍ପ ଗୁଡ଼ିକ ଆଣିଛ ବଡ଼ ଦୁର୍ଗନ୍ଧ ଦେଖାଯାଉଛି। ଏହା କହି ତାକୁ ତଡ଼ିଦେଲେ। ମନରେ ଭାବନା ଆସିଲା, ହେ ଜଗତନାଥ ଜଗନ୍ନାଥ, ହେ ଭାବମୟ ଠାକୁର, ତୁମେ ପରା ଭାବେନ ଲଭତେ ସର୍ବಂ, ତୁମେ ପରା ସେଇ ଭାବେନ ସର୍ବଦେବ ଦର୍ଶନମ, ନ ଭାବେନ ବିନା ଦେବ ମନ୍ତ୍ର ଯନ୍ତ୍ର ଫଳପ୍ରଦମ। ତୁମେ ପରା ମନ୍ତ୍ରର ଅଧୀନ ନୁହଁ, ତୁମେ ପରା ଭାବର ଅଧୀନ। ତୁ ବା ଭାବମୟ ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧାରୀ, ତୁମେ ପରା ଭାବକୁ ଗ୍ରହଣ କର। ମୁଁ ଥିଲି ବହୁତ ଦୂରରେ, ମୋ ଘର ଯାଇକି ରହିଥିଲା ହିନ୍ଦୀ ଦେଶୀ, ମୁଁ ହିନ୍ଦୁ ଦେଶରୁ ଆସିଛି। ମୁଁ ଆଜି ତମ ଓଡ଼ିଆର ଦେବତା, ମୁଁ ତମକୁ ପୁଷ୍ପଟିଏ ଦେବାକୁ ଯାଉଥିଲି, କିନ୍ତୁ ମୋର ପୁଷ୍ପଟି ବ୍ୟର୍ଥ ହେଇଗଲା। ଏହା କହି ମନରେ କାନ୍ଦି କାନ୍ଦି ଆସି ମୁଣ୍ଡ ପିଟିବାକୁ ଲାଗିଲେ। କହିଲେ, ନା, ଯଦି ମୋ ପୁଷ୍ପ ଯଦି ଭଗବାନଙ୍କ ପାଖରେ ନ ଲାଗିବ ତାହେଲେ ମୋ ପ୍ରାଣ ଆଉ ରହିବ ନାହିଁ, ମୁଁ ପ୍ରାଣ ରଖିବି ନାହିଁ। ଏହା କହି ଆତ୍ମବିସର୍ଜନ ଉଦ୍ଦେଶ୍ୟରେ ସେଇଠି ଆଜ୍ଞା ଅନାହାରରେ ବସିଛନ୍ତି। ସ୍ଥାନଟି ହେଉଛି ସିଂହଦ୍ୱାରସ୍ଥ, ଆପଣମାନେ ଦେଖିବେ ଅଦ୍ୟାବଧି ମଧ୍ୟ ଅଛି। ସେଇ ସ୍ଥାନଟା ହେଉଛି ବଡ଼ ଛତା ମଠ। ବଡ଼ ଛତା ମଠ ଦ୍ୱାର ମୁହଁରେ ସେମିତି ଆଜ୍ଞା ଥକ୍କା ମାରି ବସି ପଡ଼ିଲେ, ଅନାହାରରେ ବସିଛନ୍ତି। ରାତ୍ରିରେ ସ୍ୱପ୍ନ ହେଲା, ସେଇ ରାତ୍ରିରେ ସ୍ୱପ୍ନ ହେଲା, ଯେଉଁ ରାତ୍ରିରେ ଆସିଲେ ବଡ଼ ସିଙ୍ଗାର ବେଶ ଦେଖାଯାଉଛି, ସେଇ ରାତ୍ରିରେ ସ୍ୱପ୍ନ ହେଇଛି। ତତ୍କାଳୀନ ସମୟରେ ଯେଉଁ ରାଜା ଥିଲେ, ରାଜାକୁ ସ୍ୱପ୍ନ ଦେଲେ, କହିଲେ, ରାଜା, ମୋର ପରମ ଭକ୍ତଟିଏ ଆସିଛି, ବଡ଼ ବୈରାଗୀ ଭକ୍ତଟିଏ, ଏପରି ନିଶ୍ଚଳା ଭଗତି ଅଭିଳାଷ ବିବର୍ଜିତ ହେଇକି ଜ୍ଞାନ କର୍ମ ଶୂନ୍ୟକୁ ସମସ୍ତଙ୍କୁ ନିର୍ବାପିତ କରି ମୋତେ ସମର୍ପଣ କରିବା ଭାବରେ ଆସିଛି, ସମର୍ପଣ ଭାବରେ ଆସିଛି। ଯା, ବର୍ତ୍ତମାନ ସେଇ ଯେଉଁ ପୁଷ୍ପ ଗୁଡ଼ିକ ଆଣିଛି, ସେ ପୁଷ୍ପ ଗୁଡ଼ିକୁ ତୁମେ ବିମଣ୍ଡିତ କରେଇବୁ ଏବଂ ମୋତେ ସୁସଜ୍ଜିତ କରେଇବୁ, ଏବଂ ଆଜି ସେଇ ପୁଷ୍ପର ସୁଗନ୍ଧିରେ ମୁଁ କ୍ଷୀରି ଖାଇବି। ଯଦି କରିବୁ ତାହେଲେ ମୋର ଭକ୍ତର ମାନ ରହିବ, ନହେଲେ ଆଜିଠାରୁ ବଡ଼ ଦେଉଳ ମୋର ଏତିକିରେ ଶେଷ। କହିଦେଲା ମାତ୍ରେ ତତ୍କାଳୀନ ରାଜାଙ୍କ ମନ ଭିତରେ ଆଜ୍ଞା ସ୍ତମ୍ଭୀଭୂତ ହେଇଗଲା, ହୃଦୟ ସ୍ଫୁରିତ ହେବାକୁ ଲାଗିଲା, କଣ୍ଠ ବାଷ୍ପରୁଦ୍ଧ ହେବାକୁ ଲାଗିଲା, ଚକ୍ଷୁ ସ୍ଫୁରିତ ହେବାକୁ ଲାଗିଲା, ହୃଦୟ ପ୍ରକମ୍ପିତ ହେବାକୁ ଲାଗିଲା। ମନେ ମନେ ଭାବିଲେ, ହେ ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଆପଣମାନେ ଜାଣିଛନ୍ତି, ରଜା ହେଉଛନ୍ତି ଯେ ଜଗତର ନାଥ ଜଗନ୍ନାଥଙ୍କର ଯିଏ ରାଜାଧିରାଜ, ସିଏ ହେଉଛନ୍ତି ପୁରୁଷୋତ୍ତମ ରାଜା, ଏବଂ ଚଳନ୍ତି ରାଜା ହେଉଛନ୍ତି ଯିଏକି ଅନନ୍ୟ ସେବକ, ଜଗନ୍ନାଥଙ୍କର ଆଦ୍ୟ ସେବକ, ସିଏ ହେଉଛନ୍ତି ତତ୍କାଳୀନ ରାଜା। ସେଇ ରାଜାଙ୍କୁ ଯେତେବେଳେ ହୃଦୟରେ ସ୍ପନ୍ଦନ ହେଇଛି, ସେ କହିଲେ, ନା, ବର୍ତ୍ତମାନ ଯିବାକୁ ପଡ଼ିବ। ସେଇ ରାତ୍ରିରେ ତତ୍କ୍ଷଣାତ ଆସି ପହଞ୍ଚିଲେ ବଡ଼ଛତା ମଠରେ। ବଡ଼ ଛତା ମଠରେ ଯେତେବେଳେ ପ୍ରଥମେ ପହଞ୍ଚିଲେ, ପ୍ରଥମେ ପହଞ୍ଚି ଦେଖିଲେ ଜଣେ ସନ୍ଥ କ୍ରନ୍ଦନ ରୋଳ କରୁଛନ୍ତି। ଔତ୍କଣ୍ଠ୍ୟା ଶୁକ୍ଳା କ୍ଷସ୍ୟ ହୃଦୟା ସିନିମେ ସ୍ତନୈ ହରି, ଅତି ଉତ୍କଣ୍ଠାର ସହିତ ଅଶ୍ରୁ ବିଗଳିତ ହେଇଯାଉଛି, କ୍ରନ୍ଦନ ରୋଳ କରୁଛନ୍ତି। ପଚାରିଲେ, କହିଲେ, ମହାତ୍ମା, ତୁମେ ଆଣିଛ ପୁଷ୍ପ? କହିଲେ, ପୁଷ୍ପ ଆଣିଛି, କିନ୍ତୁ ତମର ଏଇ ବଡ଼ ପଣ୍ଡା ମୋତେ ତାକୁ ଗ୍ରହଣ କଲେ ନାହିଁ। କହିଲେ, ଦେଖେଇ ଦେଲେ, କହିଲେ, ଦେଖ ପୁଷ୍ପ ଟିକେ। ସେଇ ପୁଷ୍ପକୁ ଆଜ୍ଞା ଦେଖିଦିଅନ୍ତି, ପଚା ସଢ଼ା ହେଇଯାଇଛି। ହେଲେ ମଧ୍ୟ ରଜାଙ୍କୁ ଯେତେବେଳେ ନିର୍ଦ୍ଦେଶ ହେଇଛି, ତାହା କେବେ ବ୍ୟର୍ଥ ହେବ ନାହିଁ, ଈଶ୍ୱର ଇଚ୍ଛା ବଳିୟସୀ। ଏଇ ନ୍ୟାୟରେ ଯେତେବେଳେ ସେ କ'ଣ କଲେ, ରଜା କ'ଣ କଲେ, ପଣ୍ଡାମାନଙ୍କୁ ଡାକି ଆଣିଲେ, ପୁଷ୍ପାଳଙ୍କୁ ଡାକି ଆଣିଲେ, କହିଲେ, ଏଇ ପୁଷ୍ପକୁ ଧରିକି ଚାଲ। ସେ ଆଜ୍ଞା ନେଲା ବେଳକୁ ସେବକମାନେ ଦେଖୁଛନ୍ତି ଏ ପୁଷ୍ପରେ ଏତେ ଦୁର୍ଗନ୍ଧ ଆସୁଛି, କାରଣ ପୁଷ୍ପ ପଚା ହେଇଗଲାଣି, ଏବଂ ଆହୁରି କ'ଣ ହେଇଛି, ସେ ଯେଉଁ କପଡ଼ା ଖଣ୍ଡିକ ପିନ୍ଧିଥିଲେ ସେ କପଡ଼ା ଗୁଡ଼ିକ ଭାରି ଦୁର୍ଗନ୍ଧ ହେଉଛି। କହିଲେ, ଦୁର୍ଗନ୍ଧ ପୁଷ୍ପ, ଦୁର୍ଗନ୍ଧ କପଡ଼ା, ଏଇ କପଡ଼ାରେ କେମିତି ପ୍ରଭୁଙ୍କ ଦେବା? କିନ୍ତୁ ରାଜା ମଣିମାଙ୍କର ନିର୍ଦ୍ଦେଶ, ଦେବାକୁ ବାଧ୍ୟ। ଆଜ୍ଞା ସେ ଦେଇ ଦେଇଛନ୍ତି। ଦେଇଦେଲା ପରେ ଯେତେବେଳେ ଗୋଟି ଗୋଟି କରି ଦେଉଛନ୍ତି, ମାଳ କରି ଦେଉଛନ୍ତି, ସେତିକି ବେଳେ ଆଜ୍ଞା ଯେଉଁ ପୁଷ୍ପଟି ଦେଉଛନ୍ତି ସେଇ ପୁଷ୍ପଟି ଧୀରେ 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 ପଲ୍ଲବିତ ହେବାକୁ ଲାଗୁଛି, ଅର୍ଥାତ୍ ପୁଷ୍ପ ଗୁଡ଼ିକ ଆସ୍ତେ ଆସ୍ତେ ଉନ୍ମେଷିତ ହେବାକୁ ଲାଗିଲା। ମନେ ମନେ ଆଶ୍ଚର୍ଯ୍ୟ ହେଉଛନ୍ତି ସମସ୍ତ ସେବକମାନେ, ଏ ଗନ୍ଧିଆ ପୁଷ୍ପ ଥିଲା, ଏତେ ସୁଗନ୍ଧ ବାୟୁ ଆସିଲା କେଉଁଠୁ? ଯାହା ଚତୁସମ, ଏଇ ଚତୁସମ ସୁଗନ୍ଧ ପୁଷ୍ପ ଆସିଲା କେଉଁଠୁ? ଏହା ମନରେ ଭାବି ସେବକମାନେ ମଧ୍ୟ ନିଉଛାଳି ହେଉଛନ୍ତି। ହେ ଜଗତର ନାଥ ଜଗନ୍ନାଥ, ତୁମେ ଦୁର୍ଗନ୍ଧକୁ ସୁଗନ୍ଧ କରିବାରେ ତୁମେ ସିଦ୍ଧହସ୍ତ। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ। ମଣିମା କ'ଣ କଲେ ଜାଣନ୍ତି? ରଜା କ'ଣ କଲେ? ଭଗବାନଙ୍କୁ ଶରଣାପନ୍ନ ହେଇଗଲେ। କହିଲେ, ପ୍ରଭୁ, ଆପଣଙ୍କର ଅନନ୍ୟ ସେବକ ଜଣେ ଆସିଥିଲେ, ମୁଁ ବିଚରା ଜାଣିପାରିଲି ନାହିଁ, ତାଙ୍କୁ ଫେରେଇ ଦେଲି, ମୋତେ କ୍ଷମା କରନ୍ତୁ।
ସେଇ ସମୟରେ ଶରଣାପନ୍ନ ହେଇଯାଇଥିଲେ ଯେ ମନୋହର ଦାସ ବାବାଜୀଙ୍କ ଗୋଡ଼ ତଳେ ପଡ଼ିଗଲେ। ଭଗବାନ କହିଲେ, ମୋର ଭକ୍ତ, ମୁଁ ଭକ୍ତାନଂ ଅନୁଗ୍ରହାୟ, ମୋର ଭକ୍ତ ଯେଉଁଠି ପୂଜା ପାଏ ମୁଁ ସେଇଠି ପୂଜା ପାଏ। ମୋର ଭକ୍ତ ମନରେ କଷ୍ଟ ଆସିଛି, ତେଣୁ ମୋ ମନରେ ଆଜି ବହୁତ କଷ୍ଟ ଆସିଛି। ହେ ରାଜା, ତମେ ଆଜି ପୁଷ୍ପ ଦେଇଛ, ମୋ ମନକୁ ଆଜି ପ୍ରେମ କରିଦେଇଛ, ମୋ ମନରେ ଆନନ୍ଦ ଦେଇଛ, ମୋ ମନରେ ସୁମଧୁର ଦେଇଛ, ମନରେ ସୌନ୍ଦର୍ଯ୍ୟ ଦେଇଛ, ମୁଁ ଆଜି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଛି। ସେଇଦିନ ଆରମ୍ଭ ହେଇଗଲା କ'ଣ ଜାଣନ୍ତି? ସେଇଦିନ ଆରମ୍ଭ ହେଇଗଲା ସେଇ ପୁଷ୍ପ ଯେଉଁ ଲଗେଇଲେ ପଦ୍ମବେଶ। କହିଥିଲେ ପଦ୍ମ କ୍ଷୀରି ଆଜି ମୋତେ କରିକି ଖୁଆଇବ। ପଦ୍ମ କ୍ଷୀରି ଖୁଆ ହେଲା। ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ ଜଗତର ନାଥ ଜଗନ୍ନାଥ ଯିଏକି ବେଶ ହୁଅନ୍ତି ବଡ଼ ସିଂହାରରେ, ବଡ଼ ସିଂହାରେ ବେଶ ହୁଅନ୍ତି। କିନ୍ତୁ ସେଇଦିନ ଅର୍ଥାତ୍ ମାଘ ମାସ ଅମାବାସ୍ୟା ପରେ ବୁଧବାର ନତୁବା ଶନିବାର, ବୁଧବାର ନେଳି, ଶନିବାର ହେଉଛି କଳା। କଳା ନେଳି ମିଶିଲେ କ'ଣ ହେବ? ଘନ ନୀଳ ବର୍ଣ୍ଣ ହେଇଯାଏ। ଅର୍ଥାତ୍ ଭଗବାନ ଦେଖିବାକୁ ଯେମିତି ନୀଳକାନ୍ତି ବିଗ୍ରହ, ଆଜି ସେଇ ରୂପରେ ଦୁଇଟି ଦିବସକୁ ଗ୍ରହଣ କଲେ। ବୁଧବାର ହେଇଥିବ ନତୁବା ଶନିବାର ହେଇଥିବ, ଏଇ ଦୁଇଟି ବାର ଯେଉଁଦିନ ଯେଉଁଠି ପଡ଼ିବ ଅମାବାସ୍ୟା ପରେ, ସେଇଦିନ ପ୍ରଭୁ ଆରମ୍ଭ ହେବେ ପଦ୍ମବେଶ। ପଦ୍ମବେଶ ଆରମ୍ଭ ହେବେ, ପଦ୍ମ କ୍ଷୀରି ଆରମ୍ଭ ହେଇ ସେଇ ପଦ୍ମବେଶରେ ରାତିଟା ଯାପନ କରିବେ, ଅର୍ଥାତ୍ ରାତ୍ର ଶୟନ କରିବେ। ମୋ ଭକ୍ତ ଭାବରେ ମୁଁ ପଦ୍ମବେଶରେ ପୁଷ୍ପ ବିମଣ୍ଡିତ ହେଇ ପଦ୍ମ ଶୟନ କରିଛନ୍ତି। ସେ ବଡ଼ ସିଂହାର ବେଶ ନୁହେଁ, ସେ ବଡ଼ ସିଂହ ହେଉଛି ପଦ୍ମବେଶ। ତା ପରଦିନ ଭକ୍ତମାନେ ସମସ୍ତେ ଯାଇକି ଦର୍ଶନ କରିବେ। ଧନ୍ୟ ମନୋହର ଦାସ ବାବାଜୀ ମହାରାଜ, ତୁମ ପୁଷ୍ପରେ ଆଜି ପ୍ରଭୁ ଏତେ ଦୁର୍ଗନ୍ଧ ପୁଷ୍ପ ଆଣିଥିଲ, ଆଜି ପ୍ରଭୁ ସୁଗନ୍ଧିତ କରିଦେଇଥିଲେ। ଏଇ ସୁଗନ୍ଧି ପୁଷ୍ପରେ ପ୍ରଭୁ ବିମଣ୍ଡିତ ହେଇ ଶୟନ କରିଥିଲେ। ଯେଉଁ ଭକ୍ତମାନେ ପରଦିନ ଯାଇକି ଦେଖିବେ, ମଙ୍ଗଳ ଆଳତୀ ଦର୍ଶନ କରିବେ, ପ୍ରଥମେ ଦର୍ଶନ କରିବେ କାହାକୁ? ଯିଏକି ଜଗତନାଥ ଜଗନ୍ନାଥଙ୍କୁ, ପଦ୍ମମୁଖକୁ। ପଦ୍ମମୁଖକୁ ପଙ୍କଜ ନେତ୍ର ଜଗନ୍ନାଥ ପଦ୍ମ ପତ୍ରେ ଶୋଭିତ, ପଙ୍କଜ ନାଭିରୁ ଜଗତ ବ୍ରହ୍ମା କଲେ ଯେ ଜାତ, ପଙ୍କଜ ଧର ତୁମ୍ଭର ବ୍ରହ୍ମା କଲେ ଯେ ଜାତ, ପଙ୍କଜ ଧର ତୁମ୍ଭର ହେଲ ଶ୍ରୀରଙ୍ଗା ଧର, ପଦ୍ମମୁଖ ଦେଖି ପ୍ରଭୁ ହେ ମୋତେ ଉଦ୍ଧାର କର। ଏଇ ପଦ୍ମମୁଖକୁ ଯେ ଦର୍ଶନ କରିବ, ହେ ପଙ୍କଜ ନୟନ ପଙ୍କଜ ନମଃ ପଙ୍କଜ ନେତ୍ରାୟ ନମଃ ପଙ୍କଜ ମାଳିନୀ ନମସ୍ତ ନମଃ ପଙ୍କଜନାଭାୟ ନମସ୍ତେ ପଙ୍କଜାଙ୍ଘ୍ରଏ। କିଏ ସ୍ତୁତି କରିଥିଲେ ପଙ୍କଜ ବୋଲି? କୁନ୍ତି ସ୍ତୁତି କରିଥିଲେ। ହେ ପଙ୍କଜ ନେତ୍ର, ହେ ପଙ୍କଜ ନାଭ, ତୁମ ନାଭିରୁ ପଙ୍କଜ ସୃଷ୍ଟି, ଏ ବ୍ରହ୍ମା ସୃଷ୍ଟି। ଅର୍ଥାତ୍ ଆପଣମାନେ ଦେଖିବେ ଭଗବାନ ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ, ମା ଲକ୍ଷ୍ମୀ ହେଉଛନ୍ତି ତାଙ୍କର ଘରଣୀ। ଯେତେବେଳେ ଲଗେଇଛନ୍ତି ପଦ୍ମ ଫୁଲଟିଏ, ପଦ୍ମ ଫୁଲଟିଏ ଲଗେଇଲା ବେଳେ ପଦ୍ମ ଫୁଲର ପ୍ରିୟ ହେଉଛନ୍ତି ମା ଲକ୍ଷ୍ମୀ। ପଦ୍ମ ଫୁଲ ଯେତେବେଳେ ପ୍ରିୟ ହେଇ ମା ଲକ୍ଷ୍ମୀ ଭଗବାନ ଯେତେବେଳେ ଲଗେଇଲେ, ତାହେଲେ ଇଏ ହେଉଛନ୍ତି ଲକ୍ଷ୍ମୀଙ୍କର ଅତି ପ୍ରିୟ ପୁଷ୍ପ। ସେଇ ପୁଷ୍ପକୁ ଧାରଣ କରି, ଅର୍ଥାତ୍ ଯିଏ ପଦ୍ମ ଫୁଲଟିଏ ଜଗତନାଥ ଜଗନ୍ନାଥଙ୍କୁ ଦେଇଥିବ, ସେ ଅଶେଷ ପ୍ରକାର କୃପାର ଅଧିକାରୀ ହେବ। ଏବଂ ସେଇ ଦିନଠାରୁ ପରମ୍ପରା ଆପଣ ଦେଖିବେ ଯେ କି ବଡ଼ ଛତା ମଠର ଯେ ତତ୍କାଳୀନ ତା ପରବର୍ତ୍ତୀ ଯେଉଁ ମହନ୍ତମାନେ ଆସିଛନ୍ତି, ସପ୍ତଦଶ ଶତାବ୍ଦୀର କଥା ସେଇ ପରଠୁ ଆରମ୍ଭ ହେଇଛି। ରଘୁବୀର ଦାସ ବାବାଜୀ ମହାରାଜ ସେଇ ଦିନଠାରୁ ଆରମ୍ଭ କରି ଆସୁଛନ୍ତି ପଦ୍ମବେଶ। ପଦ୍ମବେଶ ଏବଂ ପଦ୍ମକ୍ଷୀରି। ପଦ୍ମକ୍ଷୀରି ଲାଗି ହେଇସାରିଲା ପରେ ଯେଉଁ ନିହିତ ହେଇଥିବା ଯେଉଁ କ୍ଷୀରିକି, ସେଇ କ୍ଷୀରିକି ମଠକୁ ଦିଆଯାଏ ଏବଂ ପାଳିଆ ସେବକମାନେ ପାଆନ୍ତି ଏବଂ ବିଶିଷ୍ଟ ବିଶିଷ୍ଟ ଲୋକମାନଙ୍କୁ ଦେଇ ଆପ୍ୟାୟିତ କରି ସମସ୍ତଙ୍କ ମନକୁ ମୁଗ୍ଧ କରନ୍ତି।